ପଦାରେ ପଡ଼ିଲା ପାଣ୍ଡିଆନଙ୍କ ଦୋମୁହାଁ ନୀତି। ପଞ୍ଜାବ କ୍ୟାଡରରୁ ଓଡ଼ିଶାର କଳାହାଣ୍ଡି କ୍ୟାଡର। କିପରି, କାହିଁକି ଓ କ'ଣ ପାଇଁ ଲମ୍ଫ ମାରିଲେ ପାଣ୍ଡିଆନ? ରହସ୍ୟ ଖୋଲିଲେ ରୁବେନ୍। ବର୍ତ୍ତମାନ ରାଜ୍ୟରେ ଚାଲିଥିବା ଅରାଜକତାକୁ ନେଇ ଚାରିଆଡ଼େ ଜନ ଅସନ୍ତୋଷ ନିଆଁବାଣ ପରି ତେଜିବାରେ ଲାଗିଛି। ଶାସକ ଦଳକୁ ନେଇ ବିରୋଧ ବଢୁଛି। ବିଜେଡି ଆଉ ବିଜୁବାବୁଙ୍କ ଆଦର୍ଶରେ ଚାଲୁନାହିଁ। ଦୁର୍ନୀତି, ଭ୍ରଷ୍ଟାଚାର ଓ ଏକଛତ୍ରବାଦୀ ଶାସନ କରୁଛି ବିଜେଡି। ନବୀନ ପଟ୍ଟନାୟକଙ୍କ ଉପରେ ଓଡ଼ିଶାବାସୀଙ୍କର ଆଉ ଭରସା ନାହିଁ। ତେବେ ଏମିତି ପରିସ୍ଥିତି ପାଇଁ ଦାୟୀ କିଏ? ଏଭଳି ପରିସ୍ଥିତିରେ ବର୍ତ୍ତମାନ ବିଜେଡିର ସର୍ବେସର୍ବା ପାଲଟିଥିବା ଭିକେ ପାଣ୍ଡିଆନଙ୍କୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ପାଣ୍ଡିଆନ ତାମିଲନାଡୁରୁ ଆସି ଓଡ଼ିଶାରେ କାହିଁକି ଶାସନ କରିବାକୁ ଚାହୁଁଛନ୍ତି? କାହିଁକି ନିଜକୁ ଏକ ଓଡ଼ିଆ ଭାବେ ପରିଚିତ କରିବାକୁ ପ୍ରୟାସ କରୁଛନ୍ତି? କାହିଁକି ନବୀନଙ୍କୁ ସର୍ବହରା କରି ସ୍ୱୟଂକୁ ସର୍ବେସର୍ବା କରିବାକୁ ଚାହୁଁଛନ୍ତି? ଏସବୁ ରହସ୍ୟ ଉପରୁ ପରଦା ଉଠାଇଛନ୍ତି ରୁବେନ୍ ବାନାର୍ଜୀ। ରୁବେନ୍, ଯିଏକି ଦିନେ ନବୀନଙ୍କ ପାଇଁ ବହି ଲେଖିଥିଲେ ଏବଂ ଜଣେ ବରିଷ୍ଠ ସାମ୍ବାଦିକ ଭାବେ ବେଶ୍ ଜଣାଶୁଣା। ରୁବେନଙ୍କ କହିବା ଅନୁଯାୟୀ, ନିକଟ ଅତୀତରେ ଜାତୀୟ ଗଣମାଧ୍ୟମରେ ପାଣ୍ଡିଆନ ଦେଇଥିବା ସାକ୍ଷାତକାରରେ ଓଡ଼ିଶାକୁ ନେଇ ମନଗଢ଼ା କାହାଣୀ ଶୁଣାଇଛନ୍ତି। ପାଣ୍ଡିଆନ କହିଥିଲେ ଯେ ସେ ନବୀନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଓଡ଼ିଶା ଆସିଥିଲେ। ନବୀନଙ୍କ ଭଳି ଜଣେ ସଚ୍ଚୋଟ ମୁଖ୍ୟମନ୍ତ୍ରୀଙ୍କ ପାଖରେ କାମ କରିବାକୁ ସେ ଓଡ଼ିଶା ଆସିଥିଲେ। ହେଲେ ରୁବେନଙ୍କ କହିବା ମୁତାବକ ନବୀନ ପଟ୍ଟନାୟକ 2000 ମସିହାରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ଆଉ ପାଣ୍ଡିଆନ ମଧ୍ୟ 2000 ମସିହା ଆଇପିଏସ୍ ବ୍ୟାଚ୍ର ଅଫିସର। ତେବେ ପାଣ୍ଡିଆନ କେମିତି ଜାଣିଲେ ନବୀନ ଜଣେ ସଚ୍ଚୋଟ ମୁଖ୍ୟମନ୍ତ୍ରୀ କି ନୁହେଁ? ତଥ୍ୟ ମୁତାବକ ପାଣ୍ଡିଆନ କହିଥିବା କଥା ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ। କାରଣ ନବୀନ 2000 ମସିହାରେ ମୁଖ୍ୟମନ୍ତ୍ରୀ ଏବଂ ସେହି ବର୍ଷ କଳାହାଣ୍ଡିରେ ସବ୍ କଲେକ୍ଟର ଭାବେ ଯୋଗ ଦେଇଥିଲେ ପାଣ୍ଡିଆନ। ତେବେ ଏଠି ପ୍ରଶ୍ନ ଉଠୁଛି, ଉଭୟ ଉଭୟଙ୍କୁ ନା ଆଗରୁ ଜାଣିଥିଲେ ନା ସେମାନଙ୍କର କୌଣସି ସମ୍ପର୍କ ଥିଲା। ତେବେ ପାଣ୍ଡିଆନ କେମିତି ଜାଣିଲେ ଯେ ନବୀନ ବାବୁ ଜଣେ ସଚ୍ଚୋଟ ଓ ଆଦର୍ଶବାଦୀ ବ୍ୟକ୍ତି ବୋଲି? ତେବେ ଏଥିରୁ ସ୍ପଷ୍ଟ ଅନୁମେୟ, ପାଣ୍ଡିଆନ ନିଜର ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା ପାଇଁ ଓଡ଼ିଶା ଆସିଥିବା ବେଳେ ଜାତୀୟ ଗଣମାଧ୍ୟମରେ ସମ୍ପୂର୍ଣ୍ଣ ମିଛ କହିଛନ୍ତି। ଅର୍ଥାତ୍ ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତା ଜଣେ ଓଡ଼ିଆ ଝିଅ ହିସାବରେ ଓଡ଼ିଶାରେ ହିଁ ଆଇଏଏସ୍ ଅଫିସର ଭାବେ ନିଯୁକ୍ତି ପାଇଥିଲେ। ତେଣୁ ପାଣ୍ଡିଆନ ତାଙ୍କର ବୈବାହିକ ସମ୍ପର୍କ ଓ ପାରିବାରିକ ଜୀବନକୁ ସୁଦୃଢ଼ କରିବା ଓ ସୁନ୍ଦର କରିବା ଉଦ୍ଦେଶ୍ୟରେ ଓଡ଼ିଶା ଆସିଥିଲେ। ତେବେ ଦେଖାଯାଉ ଜାତୀୟ ଗଣମାଧ୍ୟମରେ ପ୍ରସାରିତ ପାଣ୍ଡିଆନଙ୍କ ମିଥ୍ୟା ମନ୍ତବ୍ୟ ଓ ରୁବେନଙ୍କ ସମାଲୋଚନା ବିଜେଡି ସାମ୍ରାଜ୍ୟ ଉପରେ କ'ଣ ପ୍ରଭାବ ପକାଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।